ତିନି ସ୍ପିନର, ଆପଣ ଜାଣିଥିବେ ଯେ ବାରବାଟୀରେ ସ୍ପିନରଙ୍କର ଗୋଟେ ବଡ ଭୂମିକା ରହିବ, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଇଛି। ଏବଂ ଭାରତୀୟ ସ୍କ୍ୱାଡରେ ଥିବା ୩ ଜଣ ଯାକ ସ୍ପିନର ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଯେମିତିକି ଆମେ ଦେଖିଲେ ଯେ ଆସିକି ଦର୍ଶନ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ କି, ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେବେ। ବାରବାଟୀ ଦିନିକିଆ ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଭାଇବ୍ସ ମଧ୍ୟ ନିହାତି ପକ୍ଷରେ କ୍ରିଏଟ କରିବ, ସକାରାତ୍ମକ ଚିନ୍ତାଧାରା ଗୋଟେ କ୍ରିଏଟ କରିବ। ଏବଂ ନିଶ୍ଚିତ ଭାବରେ ଏଠି ଯୋଉଭଳିଆ ଭାବରେ ତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରାଯାଉଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ପାଛୋଟି ନିଆଗଲା। ଏବେ ଏଇ କିଛି ସମୟ ହେବ ସେମାନେ ଭିତରକୁ ଯାଇଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇକି ସେମାନେ ଭିତରେ ପ୍ରବେଶ କଲେ ଏବଂ ଦର୍ଶନର ସାନ୍ନିଧ୍ୟ ନେବେ ମହାପ୍ରଭୁଙ୍କର। ଭିତରେ ମଧ୍ୟ ଅନ୍ୟ ଦେବାଦେବୀ ମନ୍ଦିରରେ ମଧ୍ୟ ଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖନ୍ତୁ, ୩ ଜଣ ଯାକ ସ୍ପିନର ମଧ୍ୟ ବହୁତ ସୁନ୍ଦର ଫର୍ମରେ ଅଛନ୍ତି। ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯେ ବରୁଣ ଚକ୍ରବର୍ତ୍ତୀ କଥା କୁହନ୍ତୁ, ୱାଶିଂଟନ ସୁନ୍ଦର କଥା କୁହନ୍ତୁ, ଅକ୍ଷର ପଟେଲ, ଏ ୩ ଜଣ ଯାକ କମାଲ ଦେଖେଇଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇକି ପଡିଆକୁ ଯିବା, ଯୋଉ ଜାଗାକୁ ଆସିଛନ୍ତି ସେ ସେଠି ଯିଏ ଆସ୍ଥା ଜମେଇଛନ୍ତି ଲୋକଙ୍କ ମନରେ ଏବଂ ଇଷ୍ଟ ଜ୍ୟେଷ୍ଠ ଶ୍ରେଷ୍ଠ ଭାବରେ ପୁରା ଭାରତ ବର୍ଷରେ ଯେ ବିଦିତ, ଯେ ବିଶ୍ୱରେ ବିଦିତ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ନବା ନିହାତି ପକ୍ଷରେ ଗୋଟିଏ ପଜିଟିଭ, ଯେମିତି ମୁଁ କହୁଥିଲି ଯେ ସକାରାତ୍ମକ ଚିନ୍ତାଧାରା ଗୋଟେ ନିହାତି ପକ୍ଷରେ ସୃଷ୍ଟି କରିବ। ଏବଂ ଯୋଉ ବିଶ୍ୱାସ ରହିଛି ପ୍ରତ୍ୟେକ ସନାତନୀର, ସେ ବିଶ୍ୱାସ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ ଯେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ନେଇକି ଗୋଟେ ଶୁଭ କାର୍ଯ୍ୟ କରିବା। ଏବଂ ନିଶ୍ଚିତ ଭାବରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ପ୍ରଥମ ମ୍ୟାଚ ଭାରତ ଜିତି ସାରିଛି, କେବେ ବି ଏ ସୁଯୋଗ ହାତଛଡା କରିବ ନାହିଁ। ବାରବାଟୀ ଭଳି ପିଚରେ, ଯୋଉଠି ପିଚ କଣ୍ଡିସନ ସବୁବେଳେ ଇକ୍ୱାଲ ସୁହାଇଥାଏ ବୋଲର ଏବଂ ବ୍ୟାଟ୍ସମ୍ୟାନକୁ, ସେଭଳି ଗୋଟେ ଜାଗାରେ କମାଲ କରିବାକୁ ନିହାତି ପକ୍ଷରେ ଭାରତ ଚାହିଁବ ଏବଂ ଭାରତୀୟ ଟିମ୍ କେବେ ବି ଏ ସୁଯୋଗକୁ ହାତଛଡା କରିବ ନାହିଁ। ସବୁଠାରୁ ବଡ ଭୂମିକା ନେବେ ନିଶ୍ଚିତ ଭାବରେ ସ୍ପିନର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।